ଆଜି ରାତିର 10ଟି ବଡ଼ ଖବର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ଆଉ ତିନୋଟି ଜିଲ୍ଲା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ। 24 ନିର୍ବାଚନରେ ମିଳିପାରେ ବଡ଼ ଦାୟିତ୍ୱ। ଦିଲ୍ଲୀକୁ ଘାରିଛି ପ୍ରଦୂଷଣ ଭୟ। ଏଥିପାଇଁ ଆସନ୍ତାକାଲିଠାରୁ ଶୀତକାଳୀନ ଛୁଟି ଆରମ୍ଭ। ସରିଲା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ହେବ ଭସାଣି ଉତ୍ସବ। ଡିସେମ୍ବର 1ରୁ ବସ୍ ଧର୍ମଘଟ। ନଭେମ୍ବର 22ରୁ ବିଧାନସଭା ଆଗରେ ଧାରଣାରେ ବସିବେ ଘରୋଇ ବସ୍ ମାଲିକ ସଂଘ। ଗାଜା ଯୁଦ୍ଧ, ପ୍ରତି 10 ମିନିଟରେ ତିନି ପିଲାଙ୍କୁ କରାଯାଉଛି ଆକ୍ରମଣ, ଜଣେ ପିଲାଙ୍କ ଘଟୁଛି ମୃତ୍ୟୁ। ବାୟୁ ପ୍ରଦୂଷଣ ପାଇଁ ଓଲା, ଉବେର ଓ କ୍ୟାବ୍ ଉପରେ ରୋକ ଲଗାଇଲେ ଦିଲ୍ଲୀ ସରକାର। ଇସ୍ରାଏଲ ବିରୋଧରେ ଏକାଠି ହେଲେ 57 ଇସଲାମିକ ରାଷ୍ଟ୍ର। କୋଲକାତା ନେସ୍ଲେ ଉପରେ ପ୍ରତିବନ୍ଧକ ଲଗାଇଲେ ତୁର୍କୀ ସାଂସଦ। ଆସନ୍ତା 20ରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟରୁ ସୂଚନା ମିଳିଛି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।